ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧିନସ୍ଥ ସୁନ୍ଦରପୁର କଲୋନୀରେ ଅତର୍କିତ ଭାବେ କରିଛନ୍ତି ଛୁରାମାଡ଼। ଦୁଇ ଜଣ ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ହୋମିଓପାଥିକ ଡାକ୍ତର ହେମନ୍ତ ମଣ୍ଡଳ ଗୁରୁତର। ହେମନ୍ତଙ୍କ ଛାତି, ହାତ ଓ ଶରୀରର ଚାରୋଟି ସ୍ଥାନରେ ହୋଇଛି ଗୁରୁତର ଆଘାତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ହେମନ୍ତଙ୍କୁ ଟାଙ୍ଗୀ ପୋଲିସ ଉପସ୍ଥିତିରେ ପ୍ରାଥମିକ ଚିକିତ୍ସା ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଅବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱର ରେଫର କରିଛନ୍ତି ଟାଙ୍ଗୀ ମେଡିକାଲ କର୍ତ୍ତୃପକ୍ଷ। ରାତି 9ଟାରେ ହେମନ୍ତ ନିଜ କ୍ଲିନିକରେ ବସିଥିଲା ବେଳେ ତାଙ୍କ ବଡ଼ ଭାଇ ରାଜୀବ କୁମାର ରାୟଙ୍କୁ ସୁନ୍ଦରପୁର ମଠସାହିର ରମାକାନ୍ତ ସାହୁ ଓ ସୁଶାନ୍ତ କୁମାର ସାହୁ ପଥରମାଡ଼ କରିଥିବା ସୂଚନା। ଘଟଣାକୁ ଦେଖି ମୁକ୍ତେଶ୍ୱର ସ୍କୁଲ ନିକଟରେ ହୋମିଓପାଥି କ୍ଲିନିକରେ ବସିଥିବା ତାଙ୍କ ସାନ ଭାଇ ହେମନ୍ତ କରିଥିଲେ ବାରଣ। କୋଉ ଭାଇ ଦେଖିପାରିବ ଭାଇ ଉପରେ ହେଉଥିବା ଆକ୍ରମଣ? ବାରଣ କରିବାରୁ ସମ୍ପୃକ୍ତ ଦୁଇ ଜଣ ଯୁବକ ହାତରେ ଧରିଥିବା ଛୁରୀରେ ହେମନ୍ତଙ୍କୁ କଲେ ବାରମ୍ବାର ଛୁରାଘାତ। ଘଟଣା ଶୁଣି ଘଟଣାସ୍ଥଳରେ ଜମା ହୋଇଗଲେ ଲୋକ ଓ ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। ଘଟଣାସ୍ଥଳରୁ ହେମନ୍ତଙ୍କୁ ନେଲେ ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରକୁ। ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର। ଖବର ପାଇ ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଘଟଣାର ପ୍ରକୃତ ସତ୍ୟାସତ୍ୟ କଣ? କଣ ପାଇଁ ଡାକ୍ତର ହେମନ୍ତଙ୍କ ଭାଇଙ୍କୁ ଦୁର୍ବୃତ୍ତ କରିଥିଲେ ପଥରମାଡ଼? ତଦନ୍ତ କରୁଛି ଟାଙ୍ଗୀ ପୋଲିସ।